ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି ସେଇଦିନ 25 ତାରିଖ, ଯେଉଁ ଆଜି ଶିକ୍ଷକ ଆଶାୟୀଙ୍କର ବିକ୍ଷୋଭର ଦିନ। ତ ସମସ୍ତଙ୍କୁ ମୋ ତରଫରୁ welcome, ଆପଣମାନେ ଆସନ୍ତୁ। ଆମେମାନେ ବାଲେଶ୍ୱର ତରଫରୁ ଯାଉଛୁ। ବାଲେଶ୍ୱର ତରଫରୁ ଆପଣ ଦେଖିପାରୁଥିବେ ଯେ ବହୁତ କ୍ୟାଣ୍ଡିଡେଟ୍ ଯାଉଛନ୍ତି। ପାଖାପାଖି ଆମେ ଭୋରୁ ଟ୍ରେନ୍ରେ ପାଖାପାଖି 4ଟା ରାତିରୁ ବସିଲୁଣି। ତ ଆମେ ଯେତେ ସମ୍ଭବ ଆମର ନେଇକି ଯାଇଛୁ। ତାପରେ ବାରିପଦା ଟ୍ରେନ୍ ଅଛି, ସେଥିରେ ବି ବହୁତ ପିଲା ଯିବେ। ତ ଯେଉଁମାନେ ଭାବୁଛନ୍ତି ଯେ ସେ ଯାଉଛି ମୁଁ ଯିବିନି, ତ ଆପଣମାନଙ୍କୁ ସେଇ କ୍ଷୀର ସାଗର କଥା ମୁଁ ବାର ବାର କହିବା ପାଇଁ ଚାହୁଁନି। ତ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଲାଇଭ୍ ଦେଖାଉଛି ଯେ ନିଶ୍ଚିତ ଭାବରେ ଯେଉଁମାନେ ଘରେ ଅଛନ୍ତି, ଜଲ୍ଦି ଆସନ୍ତୁ। ଆପଣମାନେ ବହୁତ ସଂଖ୍ୟାରେ ପିଲା ଆସନ୍ତି। ଆପଣମାନେ ଭାବୁଥିବେ ପିଲା ତ ଯାଉଛନ୍ତି, ଆମେ କାହିଁ ଯିବୁ? କିନ୍ତୁ ଆମେ ଯେତିକି ରେସିଓରେ ଚାହୁଁଛୁ ପିଲା, ତ 4-5 ହଜାର ପିଲା ଦରକାର। ନିଶ୍ଚିତ ଆପଣ ସହଯୋଗ କରନ୍ତୁ ଯେ ଘରେ ବସିଲେ କିଛି ହେବନି ଆଜ୍ଞା, ବୟସ ବଢ଼ୁଛି। ସରକାରଙ୍କର ବିଭିନ୍ନ କ୍ରାଇଟେରିଆ ଆସୁଛି, NEP ଲାଗୁ ହେବ, ସ୍କୁଲକୁ ମର୍ଜ କରାଯାଉଛି, ପ୍ରାଥମିକ ଶିକ୍ଷାକୁ ପ୍ରାୟୋରିଟି ଦିଆଯାଉନି। ଏ ସବୁଥିପାଇଁ ଆପଣମାନେ ହିଁ ଦାୟୀ ଆଜ୍ଞା, ଆପଣମାନେ ଦାୟୀ। ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଆପଣମାନେ ଆସନ୍ତୁ, ଭୁବନେଶ୍ୱର ଦେଖା ହେବ, ସମସ୍ତଙ୍କ ସହିତ କଥା ହେବା ଯେ କେମିତି କ'ଣ ନିଯୁକ୍ତି ଆସିପାରିବ, ସଚିବଙ୍କୁ ପ୍ରଶ୍ନ କରିବା ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ବାହାରିନି। ତ ଆପଣମାନେ ଦେଖିପାରୁଥିବେ, ଆମେ ପ୍ରାୟ 30ରୁ 40 ଜଣ ପିଲା ଏଇ ବଗିରେ ଅଛୁ। ରାତି 5ରୁ ଆମେ ବସିଲୁଣି। ଆପଣମାନେ ଭାବନ୍ତୁ, ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ। ଆପଣମାନେ ଫ୍ରେଶ୍ ଯେ ଆପଣମାନଙ୍କର ଯେତେ ଜୋସ୍ ଥିବ, ହୁଏତ ଆମମାନଙ୍କ ସହିତ ନଥିବ। ସୋ କାଇଣ୍ଡଲି ସମସ୍ତେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। Thank you.
ଭିଡ଼ ପ୍ରବଳ।